I'm Sunny Leone, and you're watching Metro TV Bureau.
ଇସ୍ରାଏଲରେ ଦଳାଚକଟା, ଧାର୍ମିକ ସ୍ଥଳରେ 44 ମୃତ। ଇସ୍ରାଏଲର ଏକ ଧାର୍ମିକ କାର୍ଯ୍ୟକ୍ରମରେ ଦଳାଚକଟା ହୋଇ 44 ଜଣଙ୍କର ପ୍ରାଣହାନି ଘଟିଛି। ଏଥିରେ ଶତାଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 30ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁସାରେ, ଉତ୍ତର ଇସ୍ରାଏଲର ମେରେଲନ୍ସ ପ୍ରସିଦ୍ଧ ତଥା ଇସ୍ରାଏଲର ପବିତ୍ର ଧର୍ମପୀଠ ସ୍ତିବୀୟ ଶତାବ୍ଦୀର ସନ୍ଥ ରାବି ସିମୋନ ବାର ୟୋଚାଇଙ୍କ ନାମରେ ପ୍ରସିଦ୍ଧ ପୀଠରେ ଶୁକ୍ରବାର ଲାଗ ବା ଓମେର ଛୁଟି ଅବସରରେ ଆୟୋଜିତ ଅଗ୍ନି ଉତ୍ସବରେ 30,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ହଠାତ୍ ସେଠାରେ ନିକଟସ୍ଥ ଷ୍ଟାଡିୟମର କିୟଦଂଶ ଭୁଶୁଡ଼ି ପଡ଼ିବା ନେଇ ଲୋକେ ଦୌଡ଼ାଦୌଡ଼ି ହୋଇଥିଲେ। ଏହି କାରଣରୁ ଦଳାଚକଟା ହୋଇଥିଲା। ଘଟଣାସ୍ଥଳରେ 44 ଜଣଙ୍କର ପ୍ରାଣହାନି ଘଟିଥିଲା। ଗତବର୍ଷ କରୋନା ଯୋଗୁଁ ଏହି ଉତ୍ସବ ବନ୍ଦ ଥିଲା। ଏଥର ଏହାର ଆୟୋଜନ ନେଇ ବିପୁଳ ଜନସମାଗମ ହୋଇଥିଲା। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଛଅଟି ହେଲିକପ୍ଟର ନିୟୋଜିତ ହୋଇଥିଲା। ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି, ସେଠାରେ ଥିବା ଟୁମ୍ବୁକୁ ୟହୁଦୀ ସମାଜର ପବିତ୍ର ସ୍ଥଳ ମଧ୍ୟରେ ଅନ୍ୟତମ। ହଜାର ହଜାର ସଂଖ୍ୟାରେ ଏଠାକୁ ୟହୁଦୀ ଲୋକ ପ୍ରତିବର୍ଷ ଆସନ୍ତି। ଏଠାରେ ରାତି ତମାମ ପ୍ରାର୍ଥନା ଓ ଡ୍ୟାନ୍ସ ହେଉଥିଲା। ଏହି ସମୟରେ ଦଳାଚକଟା ହେବାରୁ ଏମିତି ଦୁର୍ଘଟଣା ଘଟିଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.